ଆଗରୁ କ'ଣ ପଢ଼ିଥିଲେ କି ଜହ୍ନକୁ ସେମାନେ କେମିତି ଧରିଥିଲେ ତା ବିଷୟରେ ଜାଣିଥିଲେ, ହେଲା। ସେମାନେ କେମିତି ଉପାୟ ପାଞ୍ଚୁଥିଲେ ଜହ୍ନକୁ ଧରିବା ପାଇଁ। ପୋଖରୀରେ ଜହ୍ନକୁ ବାରମ୍ବାର ଦେଖି ଜଣେ କୁଦା ମାରିଥିଲା, ସେ ଜହ୍ନକୁ ଧରି ପାଇଲା ନାହିଁ। ପୁଣି ସେମାନେ ଉଠିକି ଗଛରେ ବସି କେମିତି ବିଚାର କରିଛନ୍ତି, ତା ବିଷୟରେ ଦେଖିବା, ହେଲା। ଏଠାରେ ସେମାନେ ଗୋଟିଏ ନୂଆ ଯୋଜନା କଲେ, ହେଲା। ଯୋଜନା କଲାବେଳେ ଚୁପଚାପ କଥା ହେଲେ, ଚୁପଚାପ ସମସ୍ତେ ମାଙ୍କଡ଼ ଚୁପଚାପ କଥା ହେଲେ, ହେଲା। ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ ଯେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟକିବେ ଓ ଚୁପଚାପ ଜହ୍ନକୁ ଧରିବେ, ଧରି ପକାଇବେ। ଧରି କ'ଣ କରିବେ? ଗଛ ଉପରୁ ଗଛ ଡାଳକୁ ଜଣେ ଧରିବ, ତା ହାତକୁ ଧରିକି ଜହ୍ନକୁ ପୋଖରୀରୁ ଧରିକି ନେଇ ଆସିବେ, ହେଲା। ସେମାନେ ଯୋଜନା କଲେ। ଏହିପରି ଯୋଜନା କରି ସେମାନେ ଆରମ୍ଭ କରିଦେଲେ ଜହ୍ନକୁ ଧରିବା। ସେମାନେ ଆରମ୍ଭ କରିଦେଲେ ଜହ୍ନକୁ ଧରିବା କାମ, ହେଲା। ଏତିକି ବେଳେ, ଏତେବେଳେ ଯାଏ ବୁଢ଼ା ମାଙ୍କଡ଼ ଗଛ ଉପରେ ଥାଇ ଏମାନଙ୍କ କାମ ଦେଖୁଥିଲା। ଏମାନେ ଯେଉଁ କାମ କରୁଥିଲେ, ସେମାନେ ବୁଢ଼ା ମାଙ୍କଡ଼ ରହି ସବୁ ଦେଖୁଥିଲେ, ହେଲା। ମାଙ୍କଡ଼ମାନେ ହାତ ଧରା ଧରି ହୋଇ କ'ଣ ଡାଳରେ ଲଟକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼କିନା ଭାଙ୍ଗିଗଲା। କ'ଣ କରି ଯେଉଁଟା ମାଙ୍କଡ଼ ଧରିଥିଲା ଡାଳଟା, ସେ ଡାଳଟା ଭାରି ହେଇଗଲା, ହେଲା। ସମସ୍ତେ ଲଟିକି ଭାରିଗଲା, ଯାହାଫଳରେ ସେ ଡାଳଟା କ'ଣ ମଡ଼କିନା ଭାଙ୍ଗି ଗଲା। ତାପରେ କ'ଣ ହେଲା? କ'ଣ ହେଇଥିବ କିଏ କହିବ? ଯଦି ଡାଳ ଭାଙ୍ଗିଯିବ କ'ଣ ହେବ? ସମସ୍ତେ ତଳେ ପଡ଼ିଥିବ, ପୋଖରୀରେ ପଡ଼ିଥିବେ ସମସ୍ତେ, କ'ଣ ପାଣିରେ ପଡ଼ିଥିବେ ସମସ୍ତେ, ଓଦା ଜୁଡ଼ୁବୁଡ଼ୁ ହେଇଥିବେ, ହେଲା। ଜହ୍ନକୁ ଧରିପାରିବେ କି? ପୋଖରୀ ଜହ୍ନ ଥାଏ କି? ପୋଖରୀ ଜହ୍ନ ଥାଏନି, ଆକାଶରେ ଜହ୍ନ ଥାଏ। ଆକାଶରେ, ପୋଖରୀ ତାର କ'ଣ ରହିଥାଏ? ପୋଖରୀ ତଳ ପ୍ରତିଛବି ରହିଥାଏ। ଧନ୍ୟବାଦ। ଏଇ ଭିଡ଼ିଓଟି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।